ତମ ପାଖରେ ତ ସବୁ ପ୍ରୋବ୍ଲେମର ସମାଧାନ ଥାଏ। ଏ ଘର ପାଇଁ, ଏ ଘରର ଲୋକମାନଙ୍କ ପାଇଁ ତମେ ସବୁବେଳେ କିଛି ନା କିଛି କରିଆସିଛ। ତାହେଲେ ଏ ପ୍ରୋବ୍ଲେମର ସମାଧାନ ବି ତମେ ନିଜେ ଖୋଜ। ମୁଁ ମୋ ରାଣ ଫେରେଇ ନେଇ ପାରିବିନି, ସରି। ଯଦି ମୋ କଥା ତମକୁ ଏତେ ଖରାପ ଲାଗୁଛି, ତାହେଲେ ତମେ ମତେ ବାହା ହଉଥିଲ କ'ଣ ପାଇଁ?
ଶାଲିନୀ, ତମେ ଏମିତିଆ ପ୍ରଶ୍ନ ମୋତେ କାହିଁକି ପଚାରୁଛ? ମୁଁ ତମକୁ ଭଲ ପାଇକି ବାହା ହେଇଛି ଶାଲିନୀ, ଆଉ ଆଜି ବି ଠିକ୍ ସେତିକି ଭଲ ପାଉଛି।
ଭଲ ପାଇବା କଥା ତମ ମୁହଁରୁ ଶୋଭା ପାଉନି ଭିକି। ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମେ ମତେ କେବେ ଠିକରେ ଦେଖିଛ? ଆକ୍ଚୁଆଲି ନା ଭୁଲ ମୋର, ଭାଉଜଙ୍କ କଥାରେ ପଡ଼ି ମୁଁ ତମକୁ ବାହା ହେବା ପାଇଁ ରାଜି ହେଇଗଲି।
ଶାଲିନୀ, ତମେ ଅଯଥାଟାରେ ମୋ ଉପରେ ଏତେ ରାଗୁଛ କ'ଣ ପାଇଁ?
ଅଯଥାରେ? ଯଦି ମୁଁ ଜାଣିଥାନ୍ତି ତମେ ତମ ସ୍ତ୍ରୀକୁ ଛାଡ଼ିକି ତମ ଭାଉଜଙ୍କ ଆଗରେ ଲାଞ୍ଜ ହଲେଇବ ବୋଲି, ତାହେଲେ ମୁଁ ତମକୁ କେବେ ବି ବାହା ହେଇନଥାନ୍ତି।
ଶାଲିନୀ, ଇଏ କେମିତିକା ବାଜେ କଥାବାର୍ତ୍ତା କରୁଛ? ତମେ ବାରମ୍ବାର ଭାଉଜକୁ ୟା ଭିତରୁ କାହିଁକି ଟାଣି ଆଣୁଛ?
ଏସବୁ ପଛରେ ଭାଉଜଙ୍କର ହିଁ ହାତ ଅଛି। ଆଉ ଏବେ ଯୋଉ ଥିଏଟର ନାଟକ ଚାଲିଛି, ତା ପଛରେ ବି ଭାଉଜଙ୍କର ହାତ ଅଛି। ବାପାଙ୍କୁ ବଞ୍ଚେଇବା ଆଡ଼ରେ ସେ ପୁରା ପରିବାରଟାକୁ ବୁଡ଼େଇ ଦେବାର ଷଡ଼ଯନ୍ତ୍ର କରୁଛନ୍ତି।
ବସ୍ ଶାଲିନୀ, ଷ୍ଟପ୍ ଇଟ୍! ଏ ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର। ତମ କଥା ଶୁଣିଲେ ଲାଗୁଛି ତମେ ଠିକ୍ ବୋଉ ଭଳିଆ କଥାବାର୍ତ୍ତା କରୁଛ।
ହଁ, ଏକ୍ଜାକ୍ଟଲି, କାରଣ ବୋଉ ବି ଏସବୁ ଭୋଗି ସାରିଛନ୍ତି। ବର୍ଷ ବର୍ଷ ଧରି ସେ କଷ୍ଟ ପାଉଛନ୍ତି। ବାପା ବି ଜଣେ ଥିଏଟର ଆର୍ଟିଷ୍ଟ ଥିଲେ, ଘରେ ଟଙ୍କା ନଥିଲା, ବାପା ବି ସବୁବେଳେ ଘରଠୁ ଦୂରରେ ରହୁଥିଲେ। ଆଉ ଏବେ ଭାଉଜ ବି ତମକୁ ଜାଣି ଶୁଣି ସେଇ ରାସ୍ତାରେ ନେଇକି ଯାଉଛନ୍ତି। ବୋଉ ଯଦି ଜାଣିଥାନ୍ତେ ତମେ ସେଠି ଲକ୍ଷ୍ମଣର କ୍ୟାରେକ୍ଟର କରିବାକୁ ଯାଉଛ ବୋଲି, ତାହେଲେ ସେ କେବେ ବି ରାଜି ହେଇନଥାନ୍ତେ।
ଆରେ ବାବା, ଏଇଟା ତ କେବଳ ଗୋଟାଏ ଶୋର କଥା, ଏଇଟା ପୁଣି ବାପାଙ୍କ ପାଇଁ। ତାପରେ ତ ମୁଁ ଆକ୍ଟିଂ କରିବିନି।
ଆଉ ନୁହଁ, ତମେ ଏଇ ଶୋରେ ହିଁ ଆକ୍ଟିଂ କରିବନି, ବାସ୍।
ଆଚ୍ଛା, ତମେ କହିଦେଲେ ସବୁ କିଛି ହେଇଯିବ? ତମକୁ କିଛି ଜଣା ଅଛି ଏ ଶୋ ଆମେ କେତେ ଟେନସନରେ କରୁଛୁ? ଆଉ ଯଦି ମୁଁ ଲକ୍ଷ୍ମଣ ଚରିତ୍ର ନ କରେ, ତାହେଲେ ଭାଇ ଆଉ ଭାଉଜଙ୍କ ଉପରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଆଉ ସେଇଟା ହେବାକୁ ମୁଁ ଜମାରୁ ଦେବିନି।
ଠିକ ଅଛି, ମୁଁ ବି ଦେଖିବି ତମ ପାଇଁ ଭାଉଜ ବଡ଼ ନା ମୁଁ। ତମକୁ ମୋ ରାଣ, ତମେ ସେ ଶୋରେ ଆକ୍ଟିଂ କରିବନି। ହଁ ବୋଉ, ପହଞ୍ଚିଗଲେ? ଠିକ୍ ଅଛି। ହଁ, ଏଠି ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୁଁ ସବୁ ସମ୍ଭାଳି ନେଇଛି। ଆପଣ ଫେରନ୍ତୁ, ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଭାଉଜ ଭାବିଥିଲେ ଡାନ୍ସ ଫିଲ୍ଡରେ ତ ମୁଁ ନାଁ କମେଇଦେଲି, ଏବେ ସମସ୍ତଙ୍କୁ ନେଇ ଥିଏଟର କରି ଷ୍ଟାର ହେଇଯିବେ। ମୁଁ କିନ୍ତୁ ଏଇଟା କେବେ ହବାକୁ ଦେବିନି, ଏଟଲିଷ୍ଟ ଭିକିଙ୍କ ଭବିଷ୍ୟତ ବଦଳରେ ତ ବିଲକୁଲ ନୁହଁ।
ତମେ ମୋତେ ଭୁଲ ବୁଝୁଛ ଶାଲିନୀ। ଯଦି ମୁଁ ଏସବୁ ମୋ ନିଜ ପାଇଁ କରିଥାନ୍ତି, ତାହେଲେ ଭିକି ଆଉ ବାପା ଆଉ ବାକି ସମସ୍ତଙ୍କୁ କ'ଣ ପାଇଁ ସାମିଲ କରିଥାନ୍ତି? ଦେବକୁ ଆକ୍ଟିଂ କରିବା ପାଇଁ କ'ଣ ପାଇଁ ମନେଇଥାନ୍ତି? ଯଦି ମୋ ଷ୍ଟାର ହେବାର ଇଚ୍ଛା ଥାନ୍ତା, ତାହେଲେ ମୁଁ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଡ୍ୟାନ୍ସ ଡ୍ରାମା କରିପାରିଥାନ୍ତି।
ମୋର ତମ ସଫେଇ ଶୁଣିବାର କିଛି ବି ଆବଶ୍ୟକତା ନାହିଁ ଭାଉଜ।
ମୁଁ ଏଠିକି ମୋ ସଫେଇ ଦେବାକୁ ଆସିନି ଶାଲିନୀ।
ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ, କିନ୍ତୁ ମୁଁ କ୍ଲିୟରଲି କହିଦେଉଛି, ଭିକି ସେଥିରେ ଆକ୍ଟିଂ କରିବେନି। ବାପା ଯେମିତି ନାଟକ କରି ତାଙ୍କ ଜୀବନ ଆଉ ଏ ଘରକୁ ବର୍ବାଦ କରିଦେଲେ, ଭିକିଙ୍କୁ ମୁଁ ସେ ରାସ୍ତାରେ କେବେ ବି ଯିବାକୁ ଦେବିନି।
ଟିକେ ବୁଝିବାକୁ ଚେଷ୍ଟା କର ଶାଲିନୀ। ବାପାଙ୍କୁ ବଦନାମ ହେବାରୁ ବଞ୍ଚିବା ପାଇଁ ଏଇ ଗୋଟିଏ ରାସ୍ତା ଅଛି। ତମେ ବି ଭଲରେ ଜାଣିଛ, ବାପା ଜୟନ୍ତ ଅଙ୍କଲଙ୍କ ପାଖରୁ ପ୍ଲେ କରିବା ପାଇଁ ଟଙ୍କା ନେଇଥିଲେ।
ହଁ, ମୁଁ ଜାଣିଛି।
ଯଦି ଅଙ୍କଲ ଭାବିବେ ବାପା ତାଙ୍କ ଟଙ୍କା ନେଇକି କିଛି ବି କଲେନି, ତାହେଲେ ଖାଲି ବାପାଙ୍କର ବଦନାମୀ ହବନି ଶାଲିନୀ, ଆମର ପୁରା ପରିବାର ବଦନାମ ହବ। ବୋଉ, ଭିକି ଆଉ ତମେ ସମସ୍ତେ ଏ ପରିବାରର ଜଣେ ଜଣେ ସଦସ୍ୟ। ଦେଖ ଶାଲିନୀ, ଯଦି ତମେ ବୋଉଙ୍କ କଥା ଭାବିକି ଭିକିଙ୍କୁ ମନା କରୁଛ, ତାହେଲେ ବୋଉଙ୍କ ସହିତ ମୁଁ କଥା ହେଇଯିବି।
ବୋଉ ଘରେ ନାହାନ୍ତି, ଗୋଟେ କାମରେ ବାହାରକୁ ଯାଇଛନ୍ତି। ଆଉ ସେ କାମ କ'ଣ ସେଇଟା ମୁଁ ତମକୁ କହିବିନି।
It's okay ଶାଲିନୀ, ତମେ ଯଦି କହିବାକୁ ଚାହୁଁନ ତାହେଲେ କୁହନି, କିନ୍ତୁ ପ୍ଲିଜ୍ ଭିକିଙ୍କୁ ଆକ୍ଟିଂ କରିବାକୁ ଦିଅ। ଆମ ହାତରେ ମାତ୍ର ଗୋଟିଏ ଦିନର ସମୟ ଅଛି, ଆଉ ଏ ଗୋଟେ ଦିନରେ ଆମେ ଭିକିଙ୍କ ଜାଗାରେ ଆଉ କାହାକୁ ନେଇକି ନାଟକ କରିପାରିବୁନି। ଆଉ ଯଦି ଆମେ ନାଟକ ନ କରିପାରିଲୁ, ତାହେଲେ ସବୁଠାରୁ ବଡ଼ ଧକ୍କା ବାପାଙ୍କୁ ଲାଗିବ। ପ୍ଲିଜ୍ ଶାଲିନି, ଆମ କଥା ନହେଲେ ନାହିଁ, ତମେ ଥରେ ଖାଲି ବାପାଙ୍କ କଥା ଭାବ ଆଉ ନିଜ ରାଣଟା ଫେରେଇ ନିଅ।
ତମ ପାଖରେ ତ ସବୁ ପ୍ରୋବ୍ଲେମର ସମାଧାନ ଥାଏ। ଏ ଘର ପାଇଁ, ଏ ଘରର ଲୋକମାନଙ୍କ ପାଇଁ ତମେ ସବୁବେଳେ କିଛି ନା କିଛି କରିଆସିଛ। ତାହେଲେ ଏ ପ୍ରୋବ୍ଲେମର ସମାଧାନ ବି ତମେ ନିଜେ ଖୋଜ। ମୁଁ ମୋ ରାଣ ଫେରେଇ ନେଇ ପାରିବିନି, ସରି।
ଦିନ ରାତି ଆମେ ଏତେ ପରିଶ୍ରମ କଲେ କ'ଣ ହାର ମାନିବା ପାଇଁ? ମଉସା, ଆପଣ ଆପଣଙ୍କ ଆଡ଼ୁ ଚେଷ୍ଟା କରନ୍ତୁ, ଆମେ ବି ଖୋଜୁଛୁ, ଦେଖିବା କିଏ ଲକ୍ଷ୍ମଣ ହେବ।
ମଉସା, ଠିକ୍, ପୁରା ଟାଇଟ୍ କଥା। ତାଙ୍କୁ ଆମେ ଡାଇଲଗଟା ଟିକେ କମ୍ ଦେବା, ବାକି କଥା ଆମେ ବୁଝିବା।
ଆରେ ଡାଇଲଗକୁ ଯେତେ ଛୋଟ କଲେ ବି କୌଣସି ଆର୍ଟିଷ୍ଟ ତାକୁ ଶିଖିକି ଷ୍ଟେଜରେ କରିପାରିବନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଇଚ୍ଛା ତ ହେଉଛି ଶାଲିନୀଙ୍କ ସହ ଏବେ ଝଗଡ଼ା କରିକି କହନ୍ତି ରାଣଟା ଫେରେଇ ନେବାକୁ। ଆଉ ଯଦି ସେ ରାଣ ନ ଫେରେଇ ନିଅନ୍ତି, ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲି ଆସିବି।
ରୁହ ଭିକି, ନା ତ ଆମେ ହାର ମାନିବା ଆଉ ନା ହିଁ ଲକ୍ଷ୍ମଣ ଚରିତ୍ର ପାଇଁ ଆଉ କାହାକୁ ଖୋଜିବା। ଏ ପ୍ଲେ ହବ, ଆମେ ସମସ୍ତେ ଶାଲିନୀଙ୍କୁ ବୁଝେଇବା ଆଉ ଲକ୍ଷ୍ମଣଙ୍କର ଚରିତ୍ର ତମେ ହିଁ କରିବ।
କିନ୍ତୁ ଅର୍ଚ୍ଚନା, ସେଟା କେମିତି ହବ? ଯଦି ଶାଲିନି କାହା କଥା ଶୁଣିବେନି, ତାହେଲେ ଭିକି ଷ୍ଟେଜକୁ କେମିତି ଯିବ?
ଦେଖ ପ୍ରିନ୍ସ, ଏଇଟା ହଉଛି ସେଇ ଧନୁତୀର ଯୋଉଟା ପ୍ଲେରେ ୟୁଜ୍ ହେବ। ହଁ, ତୀରଟା ଡୁପ୍ଲିକେଟ୍, କିନ୍ତୁ ଦେଖିବାକୁ ପୁରା ଅରିଜିନାଲ ଭଳି ଲାଗୁଛି।
ହଁ, ପୁରା ଅରିଜିନାଲ ଭଳିଆ ଲାଗୁଛି।
ଦେଖ ପ୍ରିନ୍ସ, ମୁଁ ତତେ ସବୁ କଥା ଜଣେଇ ଦଉଛି, ତୁ ଏ ସୁଯୋଗକୁ ହାତ ଛଡ଼ା କରନି। ଏମିତି କିଛି କର ଯେମିତି ଦେବ ଆଉ ଅର୍ଚ୍ଚନାଙ୍କୁ ନେଇ ଆମକୁ ଆଉ କେବେ କିଛି ଭାବିବାକୁ ପଡ଼ିବନି।
ସେଇଟା ତ ମୁଁ କରିଦେବି ଦିଦି, କିନ୍ତୁ ତୁ ତ ଏବେ କହୁଥିଲୁ ରିହର୍ସାଲର ପ୍ଲେଟା ବନ୍ଦ ଅଛି, ଆଉ ଭିକି ଲକ୍ଷ୍ମଣ କ୍ୟାରେକ୍ଟର କରିବନି, ତାହେଲେ ପ୍ଲେ କେମିତି ହବ?
ସେଇଟା ମୋ ହେଡେକ୍ ନୁହଁ। ଦେବ ଅର୍ଚ୍ଚନା ଏସବୁ କଥା ବୁଝୁଛନ୍ତି, ସେମାନଙ୍କୁ ଭାବିବାକୁ। ଯଦି ସେମାନେ ନୂଆ ଲକ୍ଷ୍ମଣ ନେଇକି ଆସିବେ ତାହେଲେ ପ୍ଲେ ହବ, ମୁନାକୁ କଟେଇବି ଆଉ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଯିବ। ଆଉ ଯଦି ଆକ୍ଟର ନ ମିଳେ ତାହେଲେ ପ୍ଲେ ହବନି। ଆଉ ମୁଁ ସେପଟେ ଜୟନ୍ତ ଅଙ୍କଲକୁ ଶିଖେଇବି 2-3 ଦିନ ଭିତରେ ପଇସା ଫେରି ନେବ। ଆଉ ଏ କଥା ଶୁଣି ଦେବ ଅର୍ଚ୍ଚନା ପ୍ରେସରରେ ରହିବେ, ମୁଁ ସେମାନଙ୍କୁ ଦେଖି ମଜା ନେବି।
ସେଥିରେ ସେମିତି କିଛି ମଜା ନାହିଁ ଦିଦି। ଦେବର ସାଙ୍ଗ ରବି ଆରାମସେ ସବୁ ପଇସା ସୁଝିଦେବ। ମଜା ତ ସେତେବେଳେ ଆସିବ ଯେତେବେଳେ ପ୍ଲେ ଷ୍ଟାର୍ଟ ହେବ ଆଉ ଫାଇନାଲି ମୁଁ ଦେବ ଅର୍ଚ୍ଚନାର ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ୍ କରିଦେବି।